ଟାରିଫ୍‌କୁ ନେଇ ୟୁଟର୍ନ। ପୁଣି ଟ୍ରମ୍ପଙ୍କୁ ଲାଗିବ କି ବଡ଼ ଝଟକା? ଚ୍ୟାଲେଞ୍ଜ ଦେବେ ନିଲ କାତ୍ୟାଲ। ଆମେରିକାରେ ଟାରିଫ୍‌କୁ ନେଇ 2 ଦିନ ଭିତରେ ଯାହା ବି ଘଟିଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପ୍ରଥମେ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ ଘୋଷଣା କଲେ ସୁପ୍ରିମକୋର୍ଟ। ଏହାପରେ ଟ୍ରମ୍ପ ବି ତୁରନ୍ତ ଘୋଷଣା କଲେ ଯେ ଏଣିକି ଗ୍ଲୋବାଲ ଟାରିଫ 10%କୁ ଖସିଲା। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବି ଟାରିଫ ଖସାଇବାକୁ ନେଇ ଚର୍ଚ୍ଚାରେ ରହିଲେ ଟ୍ରମ୍ପ। ତେବେ ଏହାର କିଛି ଘଣ୍ଟା ପରେ ପୁଣି ଆସିଲା ଆଉ ଏକ ଟ୍ୱିଷ୍ଟ। ଟ୍ରମ୍ପ ପୁଣି ଘୋଷଣା କଲେ ଯେ 10 ନୁହେଁ, 15% ହେବ ଗ୍ଲୋବାଲ ଟାରିଫ, ଯାହାକି ଆସନ୍ତା 24 ତାରିଖରୁ ଲାଗୁ ହେବ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମାଲୋଚନା। ପୁଣି କୋର୍ଟରେ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରାଯିବ। ଟ୍ରମ୍ପଙ୍କ ଟାରିଫ୍‌କୁ ନେଇ ଆଗକୁ ଯେଉଁ ଟେନସନ ସାମ୍ନାକୁ ଆସିବାକୁ ଯାଉଛି, ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇବା କାହିଁକି 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ଏମିତି ବଦଳାଇଲେ ଟ୍ରମ୍ପ। ପ୍ରଥମେ ନିଷ୍ପତ୍ତି କଥା ଯଦି କହିବା, ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କକୁ ବେଆଇନ ଘୋଷିତ କଲେ। କୋର୍ଟ କହିଲେ ଯେ ଶୁଳ୍କ ଧାର୍ଯ୍ୟ କରିବା କ୍ଷମତା କଂଗ୍ରେସ ପାଖରେ ଅଛି, ରାଷ୍ଟ୍ରପତିଙ୍କ ପାଖରେ ନୁହେଁ। ତେଣୁ ରାୟ ପରେ ଟ୍ରମ୍ପ ନିଜର ପୁରୁଣା ନୀତି ପରିବର୍ତ୍ତନ କରି ଏକ ନୂଆ ସେକ୍ସନ 122 ଆଇନ ବ୍ୟବହାର କରି 10% ଗ୍ଲୋବାଲ ଟାରିଫ ଘୋଷଣା କଲେ, ଯାହାଫଳରେ ସେ କଂଗ୍ରେସର ବିନା ଅନୁମତିରେ ଶୁଳ୍କ ଲାଗୁ ରଖିପାରିବେ। 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ବଦଳାଇବା ପଛର କାରଣକୁ ନେଇ କୁହାଯାଉଛି, ଟ୍ରମ୍ପ କୋର୍ଟଙ୍କ ନିଷ୍ପତ୍ତିକୁ ଅପମାନଜନକ ଏବଂ ଆମେରିକା ବିରୋଧୀ ବୋଲି କହିବା ସହ ଅଧିକ ଦୃଢ଼ ପଦକ୍ଷେପ ନେବାକୁ ଚାହିଁଲେ। ସେ ଦେଶର ବାଣିଜ୍ୟ ନିଅଣ୍ଟକୁ କମ୍ କରିବା ଏବଂ ବିଦେଶୀ କମ୍ପାନୀମାନଙ୍କ ଉପରେ ଚାପ ପକାଇବାକୁ ଚାହୁଁଥିଲେ। ତେଣୁ ପୂର୍ବରୁ 10% ନିଷ୍ପତ୍ତିକୁ ପରିବର୍ତ୍ତନ କରି ଏହାକୁ 15%କୁ ବୃଦ୍ଧି କଲେ। ସେକ୍ସନ 122 ଅଧୀନରେ 15% ହେଉଛି ସର୍ବାଧିକ ଅନୁମତିପ୍ରାପ୍ତ ଶୁଳ୍କ। ଟ୍ରମ୍ପଙ୍କ ଟାରିଫରେ ଆସିବ କି ନୂଆ ଟ୍ୱିଷ୍ଟ? ପୁଣି ସୁପ୍ରିମକୋର୍ଟରୁ ମିଳିବ କି ଝଟକା? ଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଓକିଲ ନିଲ କାତ୍ୟାଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟରୁ ଟାରିଫ୍‌କୁ ନେଇ ଯେଉଁ ଝଟକା ଲାଗିଛି, ତା ପଛରେ ନିଲ କାତ୍ୟାଲଙ୍କ ରହିଛି ବଡ଼ ଭୂମିକା, ଯିଏକି କୋର୍ଟରେ ଟ୍ରମ୍ପଙ୍କ ଟାରିଫ୍‌କୁ ନେଇ ଏମିତି ଯୁକ୍ତି ବାଢ଼ିଲେ ଯେ କୋର୍ଟ ତାହାକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ଟ୍ରମ୍ପଙ୍କ ଦ୍ୱାରା ଅନ୍ତର୍ଜାତୀୟ ଜରୁରୀକାଳୀନ ଆର୍ଥିକ ଶକ୍ତି ଆଇନ ବ୍ୟବହାର କରି ମନମୁଖୀ ଭାବରେ ଶୁଳ୍କ ଲାଗୁ କରିବା କେବଳ ଅନ୍ୟାୟ ନୁହେଁ, ବରଂ ଅସାମ୍ବିଧାନିକ ମଧ୍ୟ ଥିଲା। କାତ୍ୟାଲ ଦେଶର ବାଣିଜ୍ୟ ନୀତିକୁ ଟ୍ରମ୍ପଙ୍କ ଶୁଳ୍କ ଦ୍ୱାରା ହୋଇଥିବା କ୍ଷତି ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହା ସହ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ କିଭଳି ଅନ୍ୟ ଦେଶ ସହ ଆମେରିକାର ସମ୍ପର୍କ ପ୍ରଭାବିତ ହୋଇଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ କାତ୍ୟାଲ। ଏହାପରେ ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଥିଲେ କୋର୍ଟ।
କୋର୍ଟଙ୍କ ରାୟ ପରେ ଟାରିଫ୍‌କୁ ନେଇ ଟ୍ରମ୍ପଙ୍କର ନିଷ୍ପତ୍ତି ବାରମ୍ବାର ପରିବର୍ତ୍ତନ ହେଉଛି ଏବଂ ଏହାକୁ ପୁଣି କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛନ୍ତି ନିଲ କାତ୍ୟାଲ। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ କୋର୍ଟଙ୍କ ଆଦେଶର ଉଲ୍ଲଂଘନ ଅଟେ।
ଟାରିଫ୍‌କୁ ନେଇ ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତିକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କାତ୍ୟାଲ। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ଏହି ପଦକ୍ଷେପ ମଧ୍ୟ ଅସାମ୍ବିଧାନିକ ଏବଂ କୋର୍ଟଙ୍କ ଆଦେଶର ଉଲ୍ଲଂଘନ। ତାଙ୍କ ଅନୁସାରେ ଟ୍ରମ୍ପ ଏବେ ଯେଉଁ ସେକ୍ସନ 122 ବ୍ୟବହାର କରିଛନ୍ତି, ତାହା କେବଳ ସାମୟିକ ସଙ୍କଟ ସମୟରେ ବ୍ୟବହାର କରାଯାଇପାରିବ। ଟ୍ରମ୍ପ ଏହାକୁ ଏକ ସ୍ଥାୟୀ ଅସ୍ତ୍ର ଭାବେ ବ୍ୟବହାର କରିପାରିବେ ନାହିଁ। ସେ ଆଶା କରୁଛନ୍ତି ଯେ ଆଗକୁ ଆମେରିକା କଂଗ୍ରେସ ଏହି ବିଷୟରେ ହସ୍ତକ୍ଷେପ କରିବ ଏବଂ ଟ୍ରମ୍ପଙ୍କ ଏକତରଫା ନିଷ୍ପତ୍ତି ଉପରେ ରୋକ ଲଗାଇବ। ଟାରିଫ୍‌କୁ ନେଇ ଦୁନିଆକୁ ଚମକାଉଥିବା ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇଥିଲା କୋର୍ଟଙ୍କ ନିଷ୍ପତ୍ତି। ଏବେ ନିଲ କାତ୍ୟାଲ ପୁଣି ଥରେ କୋର୍ଟରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସମସ୍ତଙ୍କ ନଜର ଆଗକୁ ଟ୍ରମ୍ପ।